ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଡାଲମା। ହରଡ଼ ଡାଲିକୁ ନେଇକି ଡାଲମା କରିବା। ମୁଁ ହରଡ଼ ଡାଲି ନେଇଛି ଗୋଟେ କପ୍, ଆଉ କପ୍ ନେବା, ଆଉ ଗୋଟେ କପ୍ ନେଇଛି। ଏବେ ୟାକୁ ବତୁରେଇ ଦେବା। ବତୁରେଇକି ଛାଡ଼ିଦେବା ଅଧଘଣ୍ଟେ, ବତୁରି ଯିବ ଡାଲି। ଡାଲିଟା ଟିକେ ବତୁରି ଗଲେ ଶୀଘ୍ର ସିଝିଯିବ। ଡାଲମା ବନେଇବା ପାଇଁକା ମୁଁ ଏଇସବୁ ପରିବା ନେଇଛି। ହରଡ଼ ଡାଲି ଆମର ବତୁରି ଗଲାଣି, ଏବେ ତାକୁ ଧୋଇଦେବା। ଏବେ ଆମେ ଡାଲି ସିଝେଇବା। ଡାଲି ମୁଁ ନେଇଛି। ଡାଲମା କରିବାକୁ ହେଲେ ଡାଲି ଭାଗଟା ଅଧିକା ଦେବେ। ପାଣି ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଡାଲିଟା ଶୀଘ୍ର ସିଝିବା ପାଇଁକା ଆମେ ନେଇଛେ ଚିନି ଦେଇଦେବା, ଅଳ୍ପ ତେଲ ଦେବା। ଡାଲିଟା ଆମର ଶୀଘ୍ର ସିଝିଯିବ। ଡାଲି ଆମର ଉତୁରି ଗଲାଣି। ଏବେ ଆମେ ପରିବା ଦେଇଦେବା। ପରିବାକୁ ସବୁ କାଟିକି ରଖିଛି। ଏବେ ଆମେ ପରିବା ଦେଇଦେବା। ଡାଲମା ପାଇଁ ଯେଉଁ ଯେଉଁ ପରିବା ଦରକାର ଥିଲା ସବୁ ମୁଁ କାଟିକି ରଖିଥିଲି, ଏବେ ଆମେ ଦେଇଦେବା। କଦଳୀ କାଟିଲା ବେଳେ କାଟି ସାରିଲା ପରେ ହଳଦୀ ଟିକେ ଗୋଳେଇକି ଥୋଇଦେଲେ କଦଳୀଟା ଆଉ କଳା ପଡ଼ିବନି। ଏବେ ତାକୁ ଘୋଡ଼େଇ ଦେବା। ଡାଲମାରେ ଆମେ ପରିବା ପକାଇଥିଲେ, ଏବେ ଚାଲନ୍ତୁ ଦେଖିବା। ପରିବା ଫୁଟି ଆଇଲାଣି। ଏବେ ଆମେ ଟିକେ ଲୁଣ ପକାଇଦେବା ପରିବାରେ। ଡାଲିରେ ଆମେ ଲୁଣ ପକାଇଥିଲେ, ପରିବାରେ ଟିକେ ଲୁଣ ପକାଇଦେବା। ଏବେ ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା। ଡାଲମା ଆମର ସିଝିଗଲାଣି। ପରିବା, ଡାଲି, ପରିବା ସବୁ ସିଝିଗଲାଣି। ଏବେ ଆକୁ କାଢ଼ିଦେବା। ଏବେ ଆମେ ଡାଲମାରେ ଦେବା ମସଲା। ମସଲା ତିଆରି କରିବା। ଡାଲମାରେ ମୁଁ ଏଇସବୁ ମସଲା ଦେବି। ଏବେ ଆମେ କ'ଣ କରିବା, ଜିରା ଦେବା। ଜିରାକୁ ଆମେ ଭାଜିବା, ସିମ୍ ଜାଳରେ ଭାଜିବା ଆମେ। ତାପରେ ଲଙ୍କା ଦେବା। ଲଙ୍କାକୁ ବି ଆମେ ଜିରା ସାଙ୍ଗରେ ଭାଜିବା। ତାପରେ ଆମେ ଗୋଲମରିଚ ନେଇଥିଲେ ନା, ତାକୁ ଦେଇଦେବା। ତାକୁ ବି ଜିରା, ଲଙ୍କା, ଗୋଲମରିଚ ସବୁ ଭାଜିଦେବା ଆମେ। ଯେପର୍ଯ୍ୟନ୍ତ ଜିରା ନାଲି ନ ହେଇଛି ନା, ସେ ପର୍ଯ୍ୟନ୍ତ କାଢ଼ିବେନି। ଜିରା ଟିକେ ନାଲି ହେଇଗଲେ କାଢ଼ିବେ। ଜିରା ଆମର ହେଇଗଲାଣି ଭଜା, ବହୁତ ସୁନ୍ଦର ବାସ୍ନା ଆସୁଛି। ତାକୁ ଆମେ କାଢ଼ିଦେବା। ଗ୍ରାଇଣ୍ଡିଙ୍ଗ ଜାରରେ ଆମେ ଦେଇଦେଲେ ତାକୁ ଏମିତି ଗରମ ଗରମ ତାକୁ ଆମେ ଶୁଖିଲାରେ ଚୁରିଦେବା। ଜିରା, ଗୋଲମରିଚ, ଲଙ୍କା ଆମର ଗୁଣ୍ଡ ହେଇଗଲା। ଏମିତି ହିଁ ଗୁଣ୍ଡ କରିବେ ଶୁଖିଲା। ଏବେ ତାକୁ ଘୋଡ଼େଇକି ରଖିଦେବା। ଏବେ ଆମେ କ'ଣ କରିବା ନା, ଘିଅ ନେବା। ଘିଅ ନେଇକି ବଡ଼ି ଆମର ଅଛି, ବଡ଼ିକୁ ଆମେ ଭାଜିଦେବା। ବଡ଼ି ଆମର ଟିକେ ନାଲି ହେଇଗଲେ କାଢ଼ିଦେବା। ବଡ଼ି ଆମର ନାଲି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଆମେ ଡାଲମାରେ କ'ଣ କରିବା ନା, ଯେଉଁ ବଡ଼ିକି ଆମେ ଭାଜିକି ରଖିଥିଲେ ନା, ଡାଲମାରେ ଦେଇଦେବା। ନଡ଼ିଆକୁ ମୁଁ କୋରିକି ରଖିଛି, ନଡ଼ିଆକୁ ଦେଇଦେବା। ଅଦା କଞ୍ଚା ଲଙ୍କା ମୁଁ ଛେଚିକି ରଖିଛି, ତାକୁ ଦେଇଦେବା। ସବୁ ଆମେ ଗୋଳେଇ ଦେବା। ଗୋଳେଇକି ସେ ଗୋଟେ ଥର ଭଲକି ଫୁଟିଯାଉ, ସେ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ଡାଲମାକୁ। ଡାଲମା ଆମର ଫୁଟିଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଆମେ କରେଇ ବସେଇବା, ଘିଅ ଦେବା। ଏ ଖାଇବା ଘିଅ, ଇଏ ଖାଇବା ଘିଅ ଦେବା। ଶୁଖିଲା ଲଙ୍କା ଦେବା। ଏବେ ଆମେ ପଞ୍ଚଫୁଟଣ ଦେଇଦେବା। ତେଜପତ୍ର ଆମେ ରଖିଥିଲେ, ତେଜପତ୍ର ଦେଇଦେବା। ଆମର ଫୁଟଣ ଫୁଟିଗଲାଣି। ଏବେ ଆମେ କ'ଣ କରିବା, ହେଙ୍ଗୁ ରଖିଥିଲେ ହେଙ୍ଗୁ ଦେଇଦେବା। ଆମର ହେଇଗଲାଣି। ଏବେ ତାକୁ ସାଙ୍ଗେ ସାଙ୍ଗେ ଡାଲମାରେ ଦେଇଦେବା। ଗରମ ଗରମ ଡାଲମାରେ ଦେଇଦେବା। ଦେଇକି 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଜିରା ଲଙ୍କାକୁ ମୁଁ ଚୁରିକି ରଖିଥିଲି, ତା ବାସ୍ନା ପଳେଇ ବୋଲି ମୁଁ ଘୋଡ଼େଇକି ରଖିଥିଲି। ଏବେ ଆମେ 2 ଚାମଚ ଆମେ ଦେବା ଡାଲମାରେ। ଆମର ଏଇ ମସଲାଟା ଦେବା, ଜିରା ଲଙ୍କା ଗୁଣ୍ଡ ଆମେ ଦେବା ଡାଲମାରେ। ଏବେ ଦେଖିବା ଡାଲମା ଆମର। ଏବେ କ'ଣ କରିବା ନା, ମୁଁ ଆଉ ଟିକେ ନଡ଼ିଆ ରଖିଥିଲି, ଏବେ ଆମେ ତା ଉପରେ ନଡ଼ିଆ ଆଉ ଟିକେ ଦେଇଦେବା। ମସଲା ଆମେ କରିଥିଲେ ଜିରା ଲଙ୍କା ଗୋଲମରିଚ ଗୁଣ୍ଡ, ତାକୁ ଆମେ ଦେଇଦେବା ଡାଲମା ଉପରେ। ଭଲକି ଦେଇଦେବା ଟିକେ। ତାପରେ ଧନିଆ ପତ୍ର ଆମେ କାଟିକି ରଖିଥିଲେ, ତାକୁ ଦେଇଦେବା ଉପରେ। ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା, 1 ମିନିଟ୍ ଘୋଡ଼େଇକି। ଜିରା ଲଙ୍କା ଆମର ବଳିଲା, ଗୁଣ୍ଡ ଆମର ବଳିଲା, ତାକୁ ଆମେ ଡବାରେ ଷ୍ଟୋର୍ କରିକି ରଖିଦେବା। ୟାକୁ ଥଣ୍ଡା କରିକି ରଖିବେ ଡବାମାକୁ। ଆମେ ଦେଖିବା ଏବେ ବହୁତ ସୁନ୍ଦର ଦେଖାଯାଉଛି ଆମର ହରଡ଼ ଡାଲିର ଡାଲମା ସମ୍ପୂର୍ଣ୍ଣ ଭାବେ ତିଆରି ହେଇଗଲା। ଆକୁ ଅରୁଆ ଭାତ, ଗରମ ଗରମ ଅରୁଆ ଭାତ ସାଙ୍ଗରେ ଆପଣ ଖାଇବେ। ଥରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ମୋର ହରଡ଼ ଡାଲିର ଡାଲମା ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।